ଆଜି ଆମର ବଲାଙ୍ଗୀର ଟାଉନ ପିଏସ୍ର ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଖବର ପାଇଥିଲେ। ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତତ୍ସହିତ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି। 34,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାଶ୍ ବି ରିକଭରି ହେଇଛି। ଏଇଟା ଗୋଟେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ତାଙ୍କର ଟ୍ରାନ୍ସପୋର୍ଟେସନର ଇଏ ଥିଲା। ତା ଭିତରେ ଆହୁରି କିଛି ଫାଇନାନ୍ସର ଆଉ ଜଣେ ଦୁଇ ଜଣଙ୍କର ନାଁ ବାହାରିଛି, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଇଛି। ୟା ବିଷୟରେ ଗୋଟେ ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କର ବି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା। ତତ୍ସହିତ କିଛି ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ ବି କିଛି ଆମର ଯେଉଁ ତାଙ୍କର ପ୍ରପର୍ଟି ବଗେରା ରହିବ, ତା ଅଗେନ୍ଷ୍ଟରେ ବି ଆକ୍ସନ୍ ଇନିସିଏଟ୍ କରାଯିବ। ଯେଟା ବି ମୁଁ କହିଛି, ନାହିଁ, ସେମିତି ନାହିଁ। ଲାଷ୍ଟ ଟାଇମ୍ ବି ଆମର ଯେଉଁ ମାର୍ଚ୍ଚ ମାସିଆରେ କରାହେଇଥିଲା, ଗୋଟେ ବ୍ୟାଙ୍କର ଆକାଉଣ୍ଟ ଫ୍ରିଜ୍ କରାହେଇଥିଲା ଯେଉଁ ତାଙ୍କର, ସେମିତି ଟାଇପ୍ର ୟା ଭିତରେ ବି ଆମେ ଅଲରେଡ଼ି କିଛି ଇନଫର୍ମେସନ୍ କଲେକ୍ଟ କରାହେଇଛି। ତା ଉପରେ ନିଶ୍ଚିତ ଯେଉଁ ଇନଭେଷ୍ଟିଗେସନ୍ ରହିବ, ସେଇଟା ଆମେ ଆକ୍ସନ୍ ନିଆଯିବ। ଯୋଉଟାକି ଆମେ କେସ୍ ବି ୟା ଭିତରେ NDPS case register ହେଉଛି, ଯୋଉଟାକି କଡ଼ା ତାର ଶିକ୍ଷା ଅଛି, ସେଇ ପ୍ରୋସିଜର ଫଲୋ କରିକି ହିଁ କରାହେଇଛି। ୟା ଭିତରେ ଆମର ଟାଉନ୍ IIC, ତାଙ୍କର team led by N.K. Bhoi Barik sub inspector ଆଉ ଆମର ସାଇବର ସେଲ୍ର ଟିମ୍ ବି ଭଲ କାମ କରିଛନ୍ତି। ଆମେ ଯେମିତି ଆମ ପୋଲିସ ସମିତି ମିଟିଂସ୍ ରହନ୍ତୁ କି ଅଲଗା ଯେତେବେଳେ ବି ଆୱେରନେସ୍ର ରୁହେ, ଇନଫ୍ୟାକ୍ଟ ଇଏ ମାଧ୍ୟମରେ ବି ମୁଁ ଲୋକମାନଙ୍କୁ କହିବାକୁ ଚାହିଁବି କି ଏଇଟା କୋଉ ପ୍ରକାରର ନିଶା ଯୋଉ ଅଛି, ଖରାପ ଜିନିଷ, ଆପଣ ସେଠାରେ ନିଶା ଛାଡ଼ି ଦିଅନ୍ତୁ। ଅନନେସେସରି ଲିଗାଲ ହିସାବରେ ଆପଣ ବି ୟା ଭିତରେ ଆପଣ ନିଜର ଜୀବନ ଉଧ୍ୱସ୍ତ କରନ୍ତୁ। ଏଇଟା ଗୋଟେ ଆୱେରନେସ୍ ରାଲି ଚାଲିଛନ୍ତି ପ୍ରାୟ। ଯେତେବେଳେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଭିତରେ ବି ଆମେ ୟା ଉପରେ ବି ତାକୁ ଫୋକସ୍ କରାଯାଇଥିଲା। ଏ ରାକେଟର ତ ନାହିଁ, ବଟ୍ ଆମେ ଯୋଉ ପ୍ରକାର ସର୍ଭେଲାନ୍ସ ରଖିଛୁ, ଆମର ଗୋଟେ କନସର୍ଟେଡ୍ ଡ୍ରାଇଭ୍ ହିସାବରେ ୟା ଭିତରେ ଆମେ ଡିସରପ୍ସନ୍ ହେଇ ଦେଉନାହିଁ। ତା ଭିତରେ ଯେତେବେଳେ ବି ଏଠି ଆମ ଜିଲ୍ଲାରୁ ଟ୍ରାନ୍ସପୋର୍ଟେସନ୍ ହେଲେ ବି ଆମେ ତାକୁ ଅଟକାଇକି ତା ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ। କଫ୍ ସିରପ୍ର ଯୋଉ ୟୁଜ୍ ଯୋଉଟା ରହୁଛି, ତା ପାଇଁ ଅଲଗା ପର୍ପସ୍ ପାଇଁ ହେଉଛି। ତ ଆମର ଆଇନ କହୁଛି କି ଯୋଉ ଅଗର ଡକ୍ୟୁମେଣ୍ଟ ତାଙ୍କ ପାଖରେ ନଥିଲେ କି ଏଇଟା ଆପଣଙ୍କ ଥଣ୍ଡା କି କଣ ଠିକ କରିବା ପାଇଁ ନିଆଯାଉଛି, ତାହେଲେ ସେଇଟା ଇଲିଗାଲ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ଆଉ ସେ ପାର୍ଟ ଯୋଉ ଷ୍ଟେଟରେ ଅଛି, ସେଠିରେ ସେ କନସର୍ଟେଡ୍ ଅଥରିଟି ଦେଖେଇ ଦେଉଛନ୍ତି। ର ଯୋଉ ପ୍ରକାର ଅଛି, ଭାରତ ମାନେ ଛୋଟ ଦେଶ ନାହିଁ। ଆମର ଯେତେ ଲୋକଙ୍କର ଡିମାଣ୍ଡ ଅଛି, ସେ ମେଡିସିନାଲ ତାଙ୍କ ଆପ୍ରୁଭାଲ ନେଇକି କରୁ ତାର ନାହିଁ। ବଟ୍ ଯୋଉ ପ୍ରକାର ମୁଁ କହିଲି, ଆମର ଏଇ ଯୋଉ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କି କିଛି ଆମର ଇଏ ଏକ୍ସାଇଜ ରିଲେଟେଡ୍, ଲିକର ରିଲେଟେଡ୍ ଯାତ୍ରା ସମୟରେ ଆମେ ଆହୁରି ଷ୍ଟ୍ରିକ୍ଟ କରାହେଇଛି। ତ ଆମେ ବି ଯୋଉ ପ୍ରକାର ଏମିତି ଆଣ୍ଟିସିପେସନ ହିସାବରେ ଅଗର କହିବାକୁ ହେଲେ, ସେମିତି କିଛି ଅଗର ଆସୁଛି, ତ ଆମର ଗୋଟେ ସ୍ପେଶାଲ ଟିମ୍ ବନାଇକି ଆଣ୍ଟି ଡ୍ରାଇଭ୍ ତାର ବି ଆମେ କରାହଉଛି। ଯୋଉଠି ବି ମିଳୁଛି, ତାର ବି କେସ୍ ହେଇଯାଉଛି। ଠିକ ଅଛି, ଚଲୋ।